ବିଜମରା ବିଦେଶୀ ମଦ ଦୋକାନରେ ଲୁଟ୍, ଏମ୍ଆର୍ପି ଠାରୁ ଅଧିକ ଦରରେ ବିକ୍ରି ନେଇ ଗ୍ରାହକ ଅସନ୍ତୁଷ୍ଟ। ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧି ପଚାରିଲେ ମଦ ବେପାରୀ ଟାଉଟର ସହିତ ଧମକ ଦେଇ ଆମେ ସମସ୍ତଙ୍କୁ ପଇସା ଦେଉଛୁ, ସେଥିପାଇଁ ଚଢ଼ା ଦରରେ ବିକ୍ରି କରୁଛୁ, ଯାହା କରିବାର ଅଛି କର କହୁଛନ୍ତି। ଆମ ସହିତ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଡ଼ିତ ଅଛନ୍ତି। ଆସନ୍ତୁ ଦେଖିବା ଜିରୋ ଗ୍ରାଉଣ୍ଡ ରିପୋର୍ଟ।
ବିଦେଶୀ ମଦ ଦୋକାନରେ ଚଢ଼ା ଦରରେ ବିକ୍ରି ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଏ ଯେଉଁ କଲମପୁର ବ୍ଲକ ବିଜମରା ଠାରେ। ଆଉ ବିଜମରାର ଯେଉଁ ଏଫ୍ଏଲ୍ ସପ୍ ରହିଛି, ସେଇ ଜାଗାରେ ଚଢ଼ା ଦରରେ ବିକ୍ରି ହେଉଛି। ଆଉ ଜଣେ କଷ୍ଟମର ଅଭିଯୋଗ ମଧ୍ୟ କରିଛନ୍ତି, 170 ଟଙ୍କା ଏମ୍ଆର୍ପି ରେଟ୍ ଅଛି, କିନ୍ତୁ 190 ଟଙ୍କା ନେଉଛନ୍ତି କାହିଁକି? ସେଇ କଥା ପ୍ରଶ୍ନବାଚୀ ଉଠିଛି। ଏହା ପ୍ରତି ପ୍ରଶାସନ ଏବଂ ସରକାର କ'ଣ ପଦକ୍ଷେପ ନେବେ? ଆଉ ଏଇ ଯେଉଁ ବିୟର ବାର୍ ସିଧାସଳଖ ଆମେ ଦେଖାଉଛୁ, ଏଇ ଜାଗାରେ ସିଏ ଦେଇଥିଲେ 200 ଟଙ୍କା, ଆଉ ସେ 200 ଟଙ୍କା ଦେଲାର ଭିଡ଼ିଓ ପ୍ରୁଫ୍ ମଧ୍ୟ ଅଛି। ଆଉ ସେ ଜାଗାରେ ଅଛି 10 ଟଙ୍କା ରିଟର୍ଣ୍ଣ କରିଛନ୍ତି, ଆଉ 190 ଟଙ୍କା। ଭିଡ଼ିଓ ପ୍ରୁଫ୍ है हमारे पास, वीडियो प्रूफ है।
200, ତାପରେ 200 ବୋଇଲେ ଏବେ କୁହାକୁହି କଲା କି 10 ଟଙ୍କା ରିଟର୍ନ କରିଛନ୍।
ଏଠି 170 ନାଇଁ ନେବାର?
170 ନେଇ ନେବା।
ଏମ୍ଆର୍ପି ପ୍ରାଇସ୍ କେତେ ଅଛି?
ଏମ୍ଆର୍ପି 170 ଅଛି, 200 ଟଙ୍କା ନେଉଛନ୍ତି।
ठीक ଅଛି।
कौन बियर दिया है?
ये जो किंगफिशर।
हम कहाँ दिए? उधर ही से लेकर आए हैं तो।
हाँ?
उधर से ही लेकर आए ना यार।
हाँ, तो कितना प्राइस है और कितना बेचना था और कितना में दिया?
कितना दिए हैं? 170 में दिए हैं।
अभी तो पैसा दिया, 200 रुपया दिया।
कौन दिया? तो पैसा दिए तो 30 रुपया तो फिरा है ना हम।
हाँ, कितना रुपीस रिटर्न?
30 रुपया।
30 रुपया रिटर्न। 30 ଟଙ୍କା ଦେଲେ, 10 रुपया दिया, 20 रुपया एक्स्ट्रा दिया।
30 रुपया दिए हम।
30 रुपया। आपके पास कोई प्रूफ है? सीसीटीवी?
क्या प्रूफ है?
गरम बियर है, कूलिंग है, कूलिंग 50 रुपए लेता है।
हाँ।
वो तो झूठ बोल रहा है, पूरा पूरा झूठ बोल रहा है। न्यूज वाला वीडियो ला, वीडियो, मोबाइल मोबाइल ला, मोबाइल ला, मोबाइल ला लोग।
190 दिया।
हाँ, लाओ। कितना लिया है पैसा बोलो? 180 रुपये लिया है। रुको, मैं भी बना रहा हूँ।
देले तुम्हें सही बात है।
तुम्हें नहीं बताओ, तुम्हारे पास प्रूफ है कि?
हाँ, अच्छे।
क्या प्रूफ है?
ये जो आदमी जो इसमें 170 रुपीस लिखा हुआ है।
क्या प्रूफ है बोलो? क्या प्रूफ है? उसका वीडियो उसको वीडियो है?
हाँ, है।
वीडियो है क्या?
है।
हैं?
है। हमारा है।
कितना उसको दिखाओ हम।
तो फिर क्यों लिया? 170 रुपीस एमआरपी है, 190 रुपीस क्यों लिया?
में भी मैं बियर दे रहा हूँ।
नहीं।
190 रुपीस क्यों लिया?
कौन लिया?
170 MRP है।
के लिए 190 कोई नहीं लिया है।
190 क्यों लिया?
नहीं लिया, वो नहीं लिया।
हमारे पास वीडियो प्रूफ है।
नहीं हुआ, चलिए।
ଦେଖନ୍ତୁ, ଆମେ ଯେତେବେଳେ କଷ୍ଟମର ଯେତେବେଳେ କିଣିଥିବା ସମୟରେ ଭିଡ଼ିଓ ପ୍ରୁଫ୍ ଅଛି, କିନ୍ତୁ ଏଇ ଜାଗାରେ ଆମେ ନେଇନୁ ବୋଲିକି ସେମାନେ ଅଭିଯୋଗ କରୁଛନ୍ତି। ଯୋଉ ଭଳିଆ ଭାବରେ ସେମାନେ ଇଏ କହୁଛନ୍ତି, 170 ଟଙ୍କା ନେଇଛୁ ବୋଲି କହୁଛନ୍ତି, କିନ୍ତୁ 190 ଟଙ୍କା ନେଇଛନ୍ତି, ତାହାର ଭିଡ଼ିଓ ପ୍ରୁଫ୍ ମଧ୍ୟ ଅଛି।
ଉଖଲା ମାଗୁଥିଲେ।
ହଁ, କେବେ ମାଗିଛୁ?
हाँ, उखला को नाम क्या है? सीसीटीवी क्या?
ଚେକ୍ କର।
तुम रथी नौटंकी कर रहे हो क्या?
ଚେକ୍ କର CCTV। ଦେଖନ୍ତୁ, ଏଇ ଯୋଉ ଲୋକମାନେ ଏଇ ଯୋଉ ବାରରେ ଯେଭଳିଆ ବ୍ୟବହାର କରୁଛନ୍ତି, ଦେଖନ୍ତୁ, ଚଢ଼ା ଦରରେ ଯେତେବେଳେ ବିକ୍ରି କରୁଛନ୍ତି, କଷ୍ଟମର ଯେତେବେଳେ ଅଭିଯୋଗ କଲା, ତାପରେ ଏମାନଙ୍କର ଟାଉଟର ଦେଖନ୍ତୁ, ଏଇ ଜାଗାରେ ଏମିତି କରି ଶୋଷଣ କରାଯାଉଛି ଆଉ ଲୋକଙ୍କ ଠାରୁ ଏକ୍ସଟ୍ରା ଚଢ଼ା ଦରରେ ପଇସା ନିଆଯାଉଛି।
ମିଳିଯିବା ଭଲ ଅଛି।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।